ହ୍ୟାଲୋ, ହାଏ, ନମସ୍କାର। Welcome to my blog, Manisha Divya blog. ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିଯିବେ ନାହିଁ। ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ମହାଦେବଙ୍କ କରୁଣାରୁ ଆପଣମାନଙ୍କର ମଙ୍ଗଳମୟ ହେଉ। ଆମେ ସମସ୍ତେ ଏବେ ରେଡ଼ି ହେଇଗଲୁଣୁ ଯିବା ପାଇଁ ଶିବ ମନ୍ଦିର। ଆନ୍ଧ୍ରରେ ପ୍ରଥମ ଥର ମନ୍ଦିର ଯିବୁ। ଜାଣିନୁ ଶିବ ମନ୍ଦିର ପର୍ଟିକୁଲାର କେଉଁଠି ଅଛି, କିନ୍ତୁ ମାଇକ୍ ବାଜୁଛି, ଶୁଭୁଛି, ସେମିତି ଖୋଜି ଖୋଜି ହିଁ ମନ୍ଦିର ଯିବୁ। ସମସ୍ତେ ଏକାଥରେ ଯିବୁ। ଭାଇଙ୍କର ତ ଆଜି ଶିବରାତ୍ରିରେ ବି ଛୁଟି ନାହିଁ, ସେଥିପାଇଁ ସେ ଅଫିସ୍ ପଳେଇଛନ୍ତି। ଆମେ ସମସ୍ତେ ଚାଲି ଚାଲି ହିଁ ମନ୍ଦିର ଯିବୁ। ପାଖରେ ଶୁଭୁଛି, ମାଇକ୍ ଶୁଭୁଛି, ସେ ପାଖ ମନ୍ଦିରକୁ ଯିବୁ। ମୁଁ ତ ଟୋଟାଲ ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ, କାରଣ ମୋର ଆଜି ଓଷା। ବାବା ମାଆଙ୍କର ଓଷା ନାହିଁ, କିନ୍ତୁ ସିଏ ବି ମୋ ସାଙ୍ଗେ ଦର୍ଶନ କରିବାକୁ ଯିବେ। ଚାଲୁନ ଦେଖିବା ଘରେ ସମସ୍ତେ କେମିତି ରେଡ଼ି ହେଇଛନ୍ତି। ଆଉ ଏବେ ଆମେ ମନ୍ଦିର ଯିବୁ। ଆପଣମାନେ ବି ମୋ ସହିତ ଚାଲନ୍ତୁ, ଆନ୍ଧ୍ରରେ ଶିବ ମନ୍ଦିର ଦେଖିବେ, କାହିଁକିନା ଏଠିକାର ମନ୍ଦିର ଆମ ମନ୍ଦିର ଠାରୁ ଟୋଟାଲ ଡିଫରେଣ୍ଟ। ଆମ ମନ୍ଦିର ଅଲଗା ଷ୍ଟାଇଲରେ, ଏମାନଙ୍କ ମନ୍ଦିର ବି ଅଲଗା ଷ୍ଟାଇଲରେ। ଠାକୁର ଏକା ଠାକୁର, କିନ୍ତୁ ମୂର୍ତ୍ତି ଅଲଗା ଅଲଗା। ଚାଲନ୍ତୁ ଦେଖେଇଦେବି ଆପଣ ସମସ୍ତଙ୍କୁ ଏଠିକାର ମନ୍ଦିର କେମିତି। ମାଆଙ୍କ ଆଣ୍ଠୁ ଖରାପ ଅଛି, ସେଥିପାଇଁ ସେ ତଳେ ବସିକି ଲଗେଇ ପାରୁନାହାନ୍ତି ଅଳତା, ଉପରେ ବସି ଅଳତା ଲଗାଉଛନ୍ତି ମନ୍ଦିର ଯିବା ପାଇଁ। ମାନବି ପୁରା ରେଡ଼ି ହେଇ ଅଛି, ବାବାଙ୍କ ସାଙ୍ଗରେ ବୁଲୁଛି। ବାବୁ କଣ ଚାଇ, ଚାଲ ଚାଲ। ସେ ପୁରା ଖୁସି ଅଛି, ଡ୍ରେସ୍, ନୂଆ ଡ୍ରେସ୍, ନୂଆ ଚପଲ ପିନ୍ଧିଦେଲାଣି, ଯିବ ବୋଲି ବୁଲିବା ପାଇଁ ମନ୍ଦିର। ହଁ, ବାହାରେ ବୁଲୁଥାଅ, ଚାଲ ବାହାରୁ ଚାଲ। କାଇଁ କଣ ବାବୁ କାଇଁ? ମାନବି ଆଉ ଟୋଟାଲି ମୋତେ ଛାଡ଼ୁନି, ଭାବୁଛି ମାମା ମୋତେ ଛାଡ଼ି ଦେଇକି କୁଆଡ଼େ ପଳେଇବ। ବାବାଙ୍କ ପାଖକୁ ଆଉ ଯାଉନି, ଯାଉଥିଲା ବାବାଙ୍କ ସାଙ୍ଗରେ ବୁଲୁଥିଲା। ବାବା ଯାଉନ, ଯାଅ, ଆଉ ଯିବନି ବାବା ସେ ଆପଣଙ୍କ ପାଖକୁ। ବାବୁ
ଅଳତା ପିନ୍ଧି
ହଁ, କୁଆଡ଼େ ଯିବା?
ମୁଣ୍ଡ ବାଜିବ।
ବାଜିବ ମାମା ମୁଣ୍ଡ। ଚାଲ ବୁଲିଯିବା। ଏଇ ବୋଉ ପିନ୍ଧି ସାରିଲେ ବୁଲିଯିବା। ରୁହ ମାମା, ଚାଲ। ଆଉ କୁଆଡ଼େ ଯିବ ବାବା? ତାକୁ ଟିକେ ଉପରେ ବସେଇଦେଲେ।
ଉପରେ ବସ।
ନାଇଁ, କାନ୍ଦନି ମାମା, କାନ୍ଦନି। ଗୁଡ୍ ଗାର୍ଲ। ଆଚ୍ଛା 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 ଆଚ୍ଛା, ମାମା ବାବା ଅଛି। କଣ ମାମା ଖୁସି, ହାପି ହାପି। ମାଆଙ୍କର ଅଳତା ଲଗା ସରିଗଲାଣି, ଆଉ ମାନବି ବାବା ନେଇଗଲେ ଜବରଦସ୍ତ ବାହାରକୁ ବୁଲେଇବା ପାଇଁ। ମା ଏବେ ମୋର ଅଳତା ଲଗେଇ ଦେଉଛନ୍ତି। ଅଳତା ଲଗେଇ ସାରିଲେ ହିଁ ମନ୍ଦିର ଯିବୁ। ଏପଟେ ତ ଏମାନେ ଅଳତା ଲଗାନ୍ତିନି, କେବଳ ମ୍ୟାରେଜ୍ ଟାଇମ୍ରେ ହିଁ ଲଗାନ୍ତି। କିନ୍ତୁ ଆମେ ତ ସବୁ ପର୍ବପର୍ବାଣୀରେ ଅଳତା ଲଗେଇବା ଆମର ପୁରା କମ୍ପଲସରି। ଆଉ ଅଳତା ଲଗେଇଲେ ପାଦଟା ବି ବହୁତ ସୁନ୍ଦର ଲାଗେ। ହଁ, ଅଳତାଟା ବି ଶୁଭ ଜିନିଷ ମା କହିଲେଣି। ହଁ, ହଳଦୀ ମା ତ ମୁଁ ଲଗେଇନି ଆଜି। ହଁ, ହଳଦୀ ଲଗେଇନି, କିନ୍ତୁ ଅଳତା ଲଗେଇଦେଲେଣି। ହଁ, ଓଷାରେ ଘର ଲକ୍ କରିକି ଆମେ ସମସ୍ତେ ବାହାରିଗଲୁ। ମାନବି ଏବେ ବୁଲୁଛି ବାବାଙ୍କ ସାଙ୍ଗରେ ରାସ୍ତାରେ। ଚାଲି ଚାଲି ଏବେ ଯିବାକୁ ପଡ଼ିବ ମନ୍ଦିରକୁ। ଏଇପଟେ ଯିବା, ଆଗେ କେଉଁ ମନ୍ଦିର ଯିବା? ଏପଟ ସାଇଡ଼୍ ମନ୍ଦିର ସିଧା। ହଉ ଚାଲ। ଏପଟେ ପଛରେ ଆଜ୍ଞା ମାନବି ପୁରା ଡ୍ୟାନ୍ସ କଲାଣି। ଇଏ ଗୀତ ବାଜିଲା ମାନେ ସିଏ ତାର ହଲିବା ପୁରା ଷ୍ଟାର୍ଟ ହେଇଗଲାଣି। କଣ ମାମା ପୁରା ଖୁସି। ପଛରେ ମନ୍ଦିର ଅଛି, ସେଥିଲାଗି ମାଇକ୍ ବାଜୁଛି ମନ୍ଦିରରେ। ଏ ମନ୍ଦିର ବି ଆମେ ଯିବୁ, କିନ୍ତୁ ଆଗରେ ଗୋଟେ ଶିବ ମନ୍ଦିର ଅଛି। ଆଗେ ଶିବ ଦର୍ଶନ ସାରି ତାପରେ ରାମାଲିୟ ମନ୍ଦିର ଯିବୁ। ଆଉ ଥରେ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ଆଉ ଥରେ ବି ଦେଖେଇବି, କାହିଁକିନା ଜାଗର ମନ୍ଦିର ପୁରା ବହୁତ ଭଲ ଭାବରେ ଆଜି ସଜା ସଜି ହେଇଯାଇଛି। ଆଜି ପାଖାପାଖି ଆମେ ମନ୍ଦିର ହେଇଗଲୁ। ଏଇ ମନ୍ଦିର ନା ମା ଜାଣିଛନ୍ତି କଣ? ମା ଜାଣିଛନ୍ତି, କହୁଛନ୍ତି ଏପଟେ ଆସିଥିଲେ। ଏଇପଟେ କୋଉଦିନ ଆସିଥିଲେ ମା? ହଁ।
ଗୋଟେ ଲୋକ ନାହାନ୍ତି।
ଇଏ ଗାଈଟି ବାବା, ଯୋଉମାନେ ସବୁ ଗାଈ।
ସାଡ଼େ ମନ୍ଦିର ଅଛି ତ, ଶିବ ମନ୍ଦିର ଏଠି, ଶିବ ମନ୍ଦିର।
ହଁ।
ବନ୍ଦ ଅଛି ସେଠି କ'ଣ ଦେଖିବୁ?
ବନ୍ଦ ଅଛି ମା ତ ଏ ମନ୍ଦିର।
ହଁ, ଚାଲ ସେଇ ଘରେ ବାଟ, ସେ ଘରେ ବାଟ ନାହିଁ।
ଏପଟେ ଏପଟେ କ'ଣ ସବୁ ଦେଖିଛୁ ଏଗୁଡ଼ା ସବୁ?
ହଁ, ଦେଖିଲି, ସେପଟେ ବାଟ ବୁଲିକିରି ଆସିବାକୁ ପଡ଼ିବ ନା।
ନାଇଁ, ବନ୍ଦ। ହଁ, ଏପଟେ ବନ୍ଦ କାହିଁ କରିଦେଇଛନ୍ତି କି?
ତୁ ଆସେ, ଏପଟେ ଆସେ। କିଛି ଜାଣିପାରିବୁନି।
ମା କହିଲା ମଧ୍ୟ ମୁଁ ସେ କହିଛି।
ଠିଆ ହେଇଥିଲେ, ଗଦା ହେଇଥିଲେ ମାଇକି। ଆଉ ଯୋଉଦିନ ଯାଇଥିଲି କ'ଣ ଗୋଟେ ହେଇଥିଲା।
ହଁ, ଏଇଟା ଶିବ ମନ୍ଦିର ତ, କିନ୍ତୁ ମୂର୍ତ୍ତି ଶିବଲିଙ୍ଗ ନୁହଁ, ମୂର୍ତ୍ତି ଶିବଙ୍କର ବୋଧେ। କିନ୍ତୁ ଯୋଉ ଇଏ ତ ଅଛି, ଲକ୍ ଅଛି। ମୁଁ ଆପଣମାନଙ୍କୁ ତ ପ୍ରଥମରୁ କହିଥିଲି, କାରଣ ଆମ ମନ୍ଦିର ଠିକ୍ସେ ଜାଣିନୁ କେଉଁଠି ଅଛି, କ'ଣ ଅଛି। ପଚାରିଲା ବେଳକୁ ସେ ଠିକ୍ସେ, ଯେହେତୁ ଭାଷାର ଠିକ୍ସେ କୋର୍ଡ଼ିନେସନ୍ ହେଇପାରୁନି, ସେ ଟିକେ ଟିକେ ଜାଣିପାରୁଛନ୍ତି, ଜାଣିପାରୁନାହାନ୍ତି। ତ ଏଠି ଗୋଟେ ମନ୍ଦିର ଥିଲା, କିନ୍ତୁ ଶିବ ମନ୍ଦିର, କିନ୍ତୁ ମନ୍ଦିର କ'ଣ ପାଇଁ ଆଜି ଜାଗରରେ ବି ବନ୍ଦ ଅଛି ଟୋଟାଲି। ଗେଟ୍ ଦିଆହେଇଛି, ମନ୍ଦିର ଭିତରୁ ତ ଯାଇ ହେଲାନି। ତ ଆଉ ଗୋଟେ ମନ୍ଦିରକୁ ଯାଉଛୁ ଆମେ ଆଜି ବୁଲି ବୁଲି। ଯେତେ ମନ୍ଦିର ଅଛି ଆନ୍ଧ୍ରରେ, ଆମେ ଏଇ ଯେଉଁ ସାଇଡ଼ରେ ରହୁଛୁ, ସବୁ ମନ୍ଦିର ଆଜି ବୁଲିଯିବୁ। ପୁରା ବହୁତ ବାଟ ଚାଲି ଚାଲି ଆମେ ଥକି ଗଲୁଣୁ ଟୋଟାଲି। ଏ ମାମା, ଏଇ ରୋଡ଼ରେ ଆମେ ଆଗରୁ ରହୁଥିଲୁ ପ୍ରଥମେ, ତାପରେ ହଁ, ସେପଟେ ବାବା ଜାଣି ନା, ଏପଟେ ଆସିଲେ ପୁଣି ଆଗକୁ ଆସିଥାନ୍ତେ ନା।
ଆସିଲେ ସେ ଦୁନିଆ।
ହଁ, ସେ ଯେଉଁ ପୋଲିସ ଥିଲେ ଅଙ୍କଲ, ହଁ।
ଇଏ
ସିଏ। ହଁ, ଏଇପଟେ ଆମେ ଆଗରୁ ରହୁଥିଲୁ, ତାପରେ ଓଡ଼ିଶାକୁ କିଛି ଦିନ ପାଇଁ ପଳେଇଥିଲୁ, କାରଣ ଭାଇଙ୍କର ଟିକେ ଟ୍ରାନ୍ସଫର୍ ହେଇ, ଟ୍ରାନ୍ସଫର୍ ନୁହେଁ, ଏମିତି ଆଟାଚମେଣ୍ଟ ଯାଇଥିଲେ ୱାନ୍ ଇୟର୍ ପାଇଁ। ପୁଣି ୱାନ୍ ଇୟର୍ ପଳେଇ ଯାଇଥିଲୁ, ପୁଣି ଆସି ଅଲଗା ଜାଗାରେ ରହିଛୁ। କିନ୍ତୁ ଏଇ ଘରେ ଆମେ ଆଗରୁ ରହୁଥିଲୁ। ଆଉ ଜଣ, ହଁ, କିଏ ରହିଗଲେଣି ସେ ଘରେ। ଲୋକ ପୁରା ଏଠି ରହିବା ପାଇଁ ପୁରା ଚଢ଼ାମଡ଼ା ହେଉଛନ୍ତି, କାହିଁକିନା ଏଠି CRPF କ୍ୟାମ୍ପକୁ ତାଙ୍କର ଏପଟେ ବି ଅଛି ଆନ୍ଧ୍ର ପୋଲିସ କ୍ୟାମ୍ପ, ଦୁଇଟା ଯାକ। ଆଜ୍ଞା।
ଆଗ ସାମ୍ନାରେ କିଛି।
ହଁ, କିଛି ନଥିଲା, ସବୁ ହେଇଗଲାଣି। ଏଇଟା ବି କାମ ଚାଲୁଥିଲା, ସବୁ ହେଇଗଲାଣି। ନୂଆ ନୂଆ ଲାଗୁଛି ଏପଟେ, କାରଣ ବର୍ଷେ, ପୁରା ବର୍ଷେ ପରେ ବି ଆମେ ଆସିଲୁ ଆଉ ଥରେ ଏଠିକି। ଏପଟ ସାଇଡ଼କୁ ଟୋଟାଲ୍ ବି ଆମେ ଆସିନଥିଲୁ।
କହିବି ଚାଲ।
ହଁ, ବାବାଙ୍କୁ କହିଲେ ହବ, ଏପଟେ ବାଟ ଅଛି। ପୁରା ପହଞ୍ଚିଗଲୁ। ଏଇ ମନ୍ଦିରଟି ଖୋଲା ଅଛି ଆଉ ଛୋଟ ମନ୍ଦିରଟେ, କିନ୍ତୁ ଲୋକ ପୁରା ମନ୍ଦିରରେ ଭିଡ଼ ଅଛନ୍ତି। ବାବା ପୁରା ଆମେ ଦେଖିପାରିଲୁନି। ମୋ ବାବା ଠିଆ ହେଇଛନ୍ତି। ବାବା, ଆମେ ଦେଖିଲୁଣୁ, ଆପଣ ଚାଲନ୍ତୁ, ମନ୍ଦିର ଦେଖିଲୁଣୁ ବାବା। ହଁ, ଇଏ ସବୁ ତିଆରି ହେଉଥିଲା ଆମେ ଏପଟ ସାଇଡ଼ରେ ରହିଲା ବେଳେ। ଏବେ ସବୁ ଇଏ ସମସ୍ତେ ମନ୍ଦିରରୁ ଫେରିଲେଣି, କିନ୍ତୁ ଆମେ ଚାଲୁଛୁ ଏବେ ମନ୍ଦିର ବୁଲି ବୁଲି। ଏତେ ବାଟ ଗଳି କନ୍ଦି ବୁଲି ବୁଲି କେତେ ବାଟ ବୁଲିଗଲେ ଆମେ। ହଁ, ପୁରା ଭିଡ଼ ଯେ ଏଠି ପୁରା। ଯିଏ ପୁରା ଲୋକଙ୍କୁ ଦେଖିଛି ବୋଲି ବାବାଙ୍କ ସାଙ୍ଗେ ଚାଲୁଛି, ନହେଲେ କାଇଁ କାନ୍ଦି ପକାନ୍ତାନି ମାମା ମାମା ଡାକି। ଚାଲ, ହଁ, ଭିତରୁ। ବାବା, ଗୋଟାଏ ଜାଗାରେ ଚପଲ ରଖିବା ସମସ୍ତେ। ହଁ, ତାଙ୍କର ଅଳତା ନାହିଁ ନା, ମୁଁ କହୁନି ତାଙ୍କର ଅଳତା ନାହିଁ। ଏଇଠି ମା, ଏଇଠି ଗୋଟା ଜାଗାରେ ସମସ୍ତେ ଆମେ ଚପଲ ରଖିବା। ଏଇଠି ରଖିଦିଅନ୍ତୁ ଆପଣ। ହଁ।
ଯା ଠାକୁର।
ଝିଅ କ'ଣ ହେଇନି କି ବାବା?
ହଁ।
ଏ ତୁଳସୀ ପୂଜା ହଉଛି ବା।
ସେଟା।
నువ్వు కూడా
ଯାଉନୁ ସ୍ତ୍ରୀ ଲୋକମାନେ।
ତା ଉପରକୁ ମା ଯିବା କେମିତି ଏତେ ଭିଡ଼ରେ ଯେ?
ଯାଉନୁ, ଭିଡ଼ ସେଠି ଲାଇନ୍ ଲଗେଇକି ଯାଉନୁ।
ଲାଇନ୍ ନାହିଁ, ସେମିତି ବାହାରି ଆସିଲେ କିଛି ନୁହଁ, ତାପରେ ଆମେ ପଳେଇବା।
ସେ ବାହାର କଲା ବେଳକୁ।
ଏଇଠି ମୁଣ୍ଡିଆ ଯିବାକୁ ପଡ଼ିବ।
ହଁ।
ବାଟରେ ଯୋଉ ଏଇଠି।
ମହାରାଜାୟ ନମଃ।
ପ୍ୟାକେଟ୍ କ୍ଷୀର ଆମ ଓଡ଼ିଶାରେ ଦେବେନି। ହଁ, କ'ଣ ତ ପିଉଛନ୍ତି କି? ପଇଡ଼ ପାଣି ମାନବି ପିଉଛି। ବାବା ଭାବୁଛନ୍ତି ଝିଅକୁ ଖୋଇ ଖୋଇକି ସାଙ୍ଗେ ସାଙ୍ଗେ ବଡ଼ କରିଦେବେ। ହୁଁ। କୋଉଠି ରହିଗଲା ତା ଭିତରେ?
ଶିବ ମନ୍ଦିର ଆମେ ଆଜି ଆସିଛୁ। ବସିଛନ୍ତି ସେଠି ମାମୁନି ମ୍ୟାଡ଼ାମ, ବୋଉ ବି ଏଠି ବସିଛି।
ହଉ, ବଡ଼ ହେଲା, ବଡ଼ ହେଇଛି।
ହଁ।
ଓ ହଁ।
ନା ନା, କଣ ବାବୁ? ମାନବୀର ମକ୍ସିର ଆଜି ମିଶିଗଲା ଏ ମନ୍ଦିରରେ। ମକ୍ସି ମାନବୀକି କୁଣ୍ଡେଇ ପକଉଛି, ହକ୍ କରିଦଉଛି। ବାବୁ, ବାବୁ ଫ୍ରେଣ୍ଡ। ହଁ, ହୁଏ ନା। ମାନବୀ କୁଆଡ଼େ ଯାଉଛୁ ବାବା?
ତ ମାମା ପାଖରୁ କେତେ ସମୟ ଦୂରେଇକି ରହିଲାଣି।
ଯାଉନ, ମୁଣ୍ଡିଆ ମାରିବ।
ଏ ଭିଡ଼ ଅଛି ବା। ହଁ, ମୁଁ ନେଇ ପଇସା ଦକ୍ଷିଣା ଦେଇକି ଆସିବି।
ଭୋଗ ଆଣିଥିଲ?
ଭୋଗ କେତେବେଳେ ଆଣିଲି?
ଆଣିଲନି? ନଡ଼ିଆ କଦଳୀ ଫଳ ନେଇ ଆଇଲନି?
କଦଳୀ କୋଉଠୁ ଆଣିଥାନ୍ତୁ ଆମେ? ମୋକ୍ସି, ମୋକ୍ସି, ଇଏ ପକେଇବି ମୋର।
ଯାଅ ଯାଅ ଯାଅ, ଭୋଗ ଆଣିବ ଯାଅ। ଭୋଗ ନ ଆଣିକି ଭୋଗ ପାଇଁ ପଳଉଛ? ଆଁ, ଏପଟେ ଏପଟେ ମାଉନି, ଏପଟେ। ହଁ, ସେଇଠି ମୁଣ୍ଡରେ ଦେଖେଇ ଦିଅ।
కానీ కొన్ని విషయాలు తెలియదు కాబట్టి మేము ఆ సులువుని బట్టి వెళ్ళగలం. ఇది అసలు జనమే కాదు, వేల వేల మందిని లెక్క పెట్టాం. టెన్షన్ పడకూడదు ఎప్పుడు, అన్ని పనులు అయ్యే అవుతాయి.
ଲାଗିଲା ମୁଣ୍ଡରେ?
ହଁ।
ଯାଅ, ସେଇଠି ଭୋଗ ନେଇ ଆସିବ, ଯାଅ। ଏପଟେ ଏପଟେ, ହଁ ହଁ, ସେଇଠୁ ଖଣ୍ଡ ନଡ଼ିଆ ନେଇ ଆସ।
దీని రిజల్ట్ ఏంటని నువ్వే చూస్తావు.
ସେଇଠୁ ପ୍ରସାଦ ନେଇ ଆସ। ନଡ଼ିଆ ନ ଆଣିକି ନଡ଼ିଆ ନେଇ ଯାଉଛ ଆଉ। ମୋ ଝିଅ ଧରିଛି ବା।
ଆମେ ବି ମନ୍ଦିରରୁ ପଳେଇ ଆସିଲୁ।
ଯାଉ, ଭୋଗ ଆଣିକି ଆସ, ହେଲା।
ହଁ, କାହିଁକିନା ମାନବୀର ଡାଡି ଆମ ଦି ଜଣଙ୍କୁ ନେଇ ଆସିଲେ, ଆମେ ଆଗରେ ପଳେଇ ଆସିଲୁ। ବାବା ତ ସବା ଆଗରୁ ପଳେଇ ଆସିଥିଲେ ଆଉ ମାଆଙ୍କୁ ଗଲେ ଆଣିବା ପାଇଁ, କାରଣ ସ୍କୁଟିରେ ଏତେ ଜଣ ଆମେ ଜାଗା ଧରିବୁନୁ। ଆଉ ବହୁତ ସମୟ ମନ୍ଦିରରେ ବିତି। କ'ଣ ଗାଈ ଗଲା ପା, ଗାଈ ଗଲା। ମା ଆସିବେ ଘରକୁ। ମାନବୀ ପୁରା ବ୍ୟସ୍ତ ହେଇଗଲାଣି ଗାଡ଼ିରେ ବସିବ ବୋଲି। ଖୁସି ଲାଗେ, ଖୁସି ହେଇଗଲା ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିବ ବୋଲି। ବୁଝୁ ମାମା, ଚାଲ।
ମନ୍ଦିର ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ଆନ୍ଧ୍ରରେ ପ୍ରଥମ ଥର ପାଇଁ ଥିଲା ଜାଗର ପୂଜା, କାହିଁକିନା ଆରଥରକ ଥିଲୁ କିନ୍ତୁ ପୂଜା କରିବାକୁ ଯାଇପାରିନଥିଲୁ ଆନ୍ଧ୍ରରେ ଥିଲାବେଳେ। କ'ଣ ମାମା? ଗାଈରେ ଯିବା। ଏବେ ଘରେ ଆମେ ପହଞ୍ଚିଗଲୁଣୁ। ବାବା ପୁରା ଆମର ଅପେକ୍ଷା କରିଛନ୍ତି ଆମ ସମସ୍ତଙ୍କୁ, କାହିଁକିନା ଚାବିଟା ଆମ ପାଖରେ ରହିଯାଇଥିଲା। ଆଜ୍ଞା ହଁ, ଗାଈରେ ଯିବା, ଚାଲ ଘରକୁ।